ପୋଷଣ ପକ୍ଷ ଓ ବାଲ୍ୟ ବିବାହ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସ୍ଥାନୀୟ ବ୍ଲକ ସଭାଗୃହରେ ପୋଷଣ ପକ୍ଷ ଓ ବାଲ୍ୟ ବିବାହ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନ କାର୍ଯ୍ୟକ୍ରମକୁ ଟିଟିଲାଗଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସୁଷମା ପାଢ଼ୀ ପରିଚାଳନା କରିଥିଲେ। ଟିଟିଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ ଚନ୍ଦ୍ରମଣି ନାଗ, ଖୋଲାନ ସିଏଚସି ଅବିନାଶ ସାହୁ, ବିପିଏମ୍ ସୀତାକାନ୍ତ ନାଗ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଲୁଥରବନ୍ଧ ପଞ୍ଚାୟତ ସମିତି ସଭ୍ୟ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ପୋଷଣ ଚାମ୍ପିୟନ ଭାବରେ ମିନିଗାଁର ମଦ୍ୟାନ୍ତି ସାହୁ, ସେମିଆପରାର ଭାରତୀ ବାଗକୁ ସମ୍ମାନିତ କରାଯାଇଥିଲା। କିଶୋରୀ ଉଜ୍ଜଳା ମାଝୀ, ଲିପିକା ଭୋଇ ଓ ପୂଜା ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। କିଶୋରୀ ବାଳିକାମାନେ ନିଜର କଳା ପ୍ରଦର୍ଶନ କରିଥିଲେ ଓ ତାଙ୍କର କଳାକୁ ଅନୁଧ୍ୟାନ କରି ବିଡିଓ ମହୋଦୟ ନିଜର ବ୍ୟକ୍ତିଗତ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ସଚେତନ ସଭାରେ ଭଲ ଅଙ୍ଗନବାଡି କର୍ମୀ ଭାବେ ଶ୍ରଦ୍ଧାଞ୍ଜଳି ବେହେରା ଟିଟିଲାଗଡ଼ ଓ ଭଲ ସୁପରଭାଇଜର ଭାବରେ ଚଞ୍ଚଳା ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସୁପରଭାଇଜର କଳାବତୀ ବିଭାର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଟିଟିଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।